ଆଜି ଆମେ ଗୋଟେ ପିଲା ପାଇଁ ସରପ୍ରାଇଜ୍ ରଖିଛୁ, ତା ପାଇଁ ସ୍ପେଶାଲ ଡେ।
ସାର୍, ମୁଁ କହୁଛି। Education life is a moonless sky. ତେଣୁ ଆଜିର ଅନୁଚିନ୍ତା ହେଉଛି ଶିକ୍ଷା।
ଆଜି କାହାର ବାର୍ଥଡେ? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋ ପ୍ରଭାତ ଫ୍ୟାମିଲି ଲାଇଫଷ୍ଟାଇଲ୍ ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ବେଳ 9ଟା, କଲେଜ ଯିବା। ଆଜି ଟିକେ ଶୀଘ୍ର ଯାଉଛୁ। ଆଜି ଆମର ପ୍ରଭୁ ରାମଚନ୍ଦ୍ରଙ୍କର ରାମନବମୀ। ତେଣୁ ରାମନବମୀରେ ଆମର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ଚଲାପଥ କୁସୁମିତ ହଉ, ଯାହାର ଯାହା ଆଶା ଆକାଂକ୍ଷା ଅଛି ପ୍ରଭୁ ତାକୁ ପୂରଣ କରନ୍ତୁ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜଣାଇ ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ, ଆଜି ମୋ ପୁଅ ସାଙ୍ଗରେ ଯିବି। ପୁଅ ତଳକୁ ପଳେଇଗଲାଣି। ଚାଲନ୍ତୁ ଯିବା, କ'ଣ ସବୁ ହେଉଛି ସବୁ କିଛି ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଏଇଟା ହେଉଛି ଆଜିର ପାର୍ଟ 2 ଭିଡ଼ିଓ। 4ଟା ପାଖରୁ ଭିଡ଼ିଓଟା ଆରମ୍ଭ କରିଛି। ଏବେ ଦେଖନ୍ତୁ, ଆମର ଝାଲମୁଢ଼ି ପାଇଁ ପ୍ରସ୍ତୁତ ଚାଲିଛି। ଆଉ ପାର୍ଟ 2 ଭିଡ଼ିଓ କରିବାରେ ଗୋଟେ ରିଜନ୍ ଅଛି, ଗୋଟେ ସରପ୍ରାଇଜ୍। ଆଜିର ଭିଡ଼ିଓଟା ବହୁତ ଭଲ ଲାଗିବ ସମସ୍ତଙ୍କୁ ପ୍ରାୟ। ଦେଖନ୍ତୁ, ଆମର ଯିଏ ପୂଜାରୀ ମଉସା, ସେ ତାଙ୍କର ଝାଲମୁଢ଼ି ପାଇଁ ରେଡ଼ି କରୁଛନ୍ତି। ରେଡ଼ି କରିସାରିଲା ପରେ ଦେଖନ୍ତୁ, ପିଲାମାନେ ତାଙ୍କର ଖାଇବାକୁ ଆସିଯାଇଛନ୍ତି। ଯେହେତୁ ଆଜି ସଣ୍ଡେ, ସକାଳେ ତାଙ୍କର ଏକ୍ଜାମ୍ ଥିଲା, 2ରୁ 3ଟା ଏକ୍ଜାମ୍ ଥିଲା। ଏଠି କହୁଛନ୍ତି ବେଷ୍ଟ ଅଫ୍ ଲକ୍, ବଢ଼ିଆ ହେଇଛି ବୋଲି କହୁଛନ୍ତି ମୋତେ, ମୁଁ ଟିକେ ଭିଡ଼ିଓ କରୁଛି ବୋଲି। ତାପରେ ଆଜି ମାନେ ପୁରା ଫ୍ରି, ମାନେ ଦ୍ୱିପହରେ ଖାଇସାରିଲା ପରେ ପୁରା ଫ୍ରି। ସମସ୍ତେ ଖାଇସାରିଲା ପରେ ଟିକେ ବୁଲାବୁଲି କରିବେ ବାହାରେ, ଟିକେ ମାଇଣ୍ଡ ଫ୍ରେଶ୍ କରିବେ, ତା ସହିତ ପବନ ଯେ ନ୍ୟାଚୁରାଲ୍ ପବନ ଟିକେ ପାଇବେ। ଆଉ ତା'ର ପବନ ଦେହକୁ ବାଜିଲେ ତ କେତେ ଖୁସି ଲାଗେ କହିଲେ ନ ସରେ। ଦେଖନ୍ତୁ, ପିଲାମାନେ ସବୁ ଖାଉଛନ୍ତି ଆଉ ବହୁତ ଖୁସିରେ ରହିଛନ୍ତି, ବହୁତ ଖୁସିରେ ଖାଉଛନ୍ତି। ସେଇଟା ଭଲ ଲାଗେ। ତାଙ୍କୁ ଦେଇକି ଯଦି ସେମାନେ ଖୁସି ହେବେ, ଆତ୍ମା ପୁରା ଶାନ୍ତି ହେଇଯାଏ। ଦେଖନ୍ତୁ, ଆମର ଇଏ ଜଣେ ୱାର୍ଡ଼େନ୍ ମ୍ୟାଡ଼ାମ୍, ସିଏ ସମସ୍ତଙ୍କୁ ଖାଇବାକୁ ଦେଉଛନ୍ତି ଆଉ ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ ଅଛି। ଆପଣମାନେ ଦେଖନ୍ତୁ କ'ଣ ସରପ୍ରାଇଜ୍ ଆଗକୁ, ନିହାତି ରୂପେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଅନର କେମିତି ନିଜେ ସମସ୍ତଙ୍କୁ ଖୁଆଇଛନ୍ତି, କ'ଣ ଖୁଆଇଛନ୍ତି, ସବୁ କିଛି ମୁଁ ଡିଟେଲ୍ସ ଭିଡ଼ିଓରେ ସେୟାର କରିଛି ଆଉ ସବୁ କିଛି ଭଲ ଲାଗିବ। ନିହାତି ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ଚାଲନ୍ତୁ ଆଗକୁ ବଢ଼ିବା, କ'ଣ ସବୁ ସରପ୍ରାଇଜ୍ ଭିଡ଼ିଓ ଦେଖେଇବି। ଏଇ 9ଟାରୁ 3ଟା ବେଳେ ଆସିଲେ। ପଢୁଛି ନା? ହଁ ଭାଇ, ବର୍ଷା। ହଁ, 9ଟାରୁ 2:30 ଯାଇଛନ୍ତି ସେଭିଂ ହେଇତେ କି ସେଭିଂ। ହାय, କାଡ଼େ କ୍ୟାଡ଼େ ନେ ନେ, ତୋ ପାଇଁ ମୁଁ ଆଣିଛି, ନେ ନେ। ଖୁସି ନାଇଁ କେନେ? ଖୁସି ନାଇଁ କୁହ, କହିଦେ, ହାଲକା ହେଇଯିବ। କହିଦେ, ହାଲକା ହେଇଯିବ। ହେଲା, ଥାଉ, ତ ଆଶା ପୂରଣ ହଉ। ହେଲା ଯେ ଲକ୍ଷ୍ମୀ। ହଁ, କି ପାଇଁ ମନ ଦୁଃଖ ହେଇଛି କହିଦେ ମତେ, କହ।
26, 27, 32।
32। ଆହୁରି ଛୁଆ କେତେ ଗଲେ କି? 32 ମାତ୍ର।
ଯାଇଛନ୍ତି ଯେ ଭୁଲତେ ଜାଗା ଆସିନାହାନ୍ତି।
ଆହୁରି ଭିତରେ କିଛି ଅଛନ୍ତି।
ଅଛନ୍ତି ଭିତରେ।
ଡ୍ରେସ୍ ପଡ଼ିଯାଇଛି, ଡ୍ରେସ୍ ଆଣିତେ ଗଲେ। ଆଜି ବୁଲା ନା? ହଁ, ଯାଅ।
ମୁଁ ଯିମିନି।
ଆଜି ଛୁଆମାନେ ବୁଲତେ ଅଛନ୍ତି, ହାଇ କରିଦେ ଟିକେ। ତୁ କରନି, ତାର ମନ ଦୁଃଖ, ତା ମନ ଦୁଃଖ।
ପୁରା ଡିସିପ୍ଲିନ ଯିବ ଆଉ ଯାଅ ତମ ଗାଡ଼ି ଗାଡ଼ି
ଆଜି ବଏଜ୍ ଆଉ ଗାର୍ଲସ ବୁଲିବାର ଟାଇମ୍, ସଣ୍ଡେ ନା ଯାଅ।
ନା ନା, ସବୁ ଏକାସାଙ୍ଗରେ ଯିବ ନା, ମୁଁ ପଛରେ ଯିବି।
କେତେ କେତେ? 56। ଆଉ ସେ କାହିଁକି? ଆଜି ସାଙ୍ଗର ପ୍ରେୟାର ନା କି? ହଁ, ଆଜି ସାଙ୍ଗର ପ୍ରେୟାର, ଆଜି ପୁଅ ଝିଅ ସାଙ୍ଗର କହିଲେ। ହଁ, ଏଇ ଆଜି ସାଙ୍ଗର ପ୍ରେୟାର କଥା କହିଲ ନା? ଆଜି ସାଙ୍ଗର ପ୍ରେୟାର କଥା କହିଲ ନା? କେନେ ଲୋ? ଓହୋ, ଆଣିଦେଇଛି ନା କେକ୍ ଆଣିଦେଇଛି ନା? ଓହୋ।
ଅଖଣ୍ଡ ମଣ୍ଡଳାକାର।
ତତ୍ପଦଂ ଦର୍ଶନ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଆପଣ ଗାଇଦେବେ।
ଭଲ ନୁହେଁ।
ତାହେଲେ ସେଇ ରଥ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ତ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ କାରଣ ହଁ, ବ୍ୟାପ୍ତ ଜିନିଷ ଜାଣନି, ସେଟା ଜାଣନି?
ନା।
ଆଉ ଫାଷ୍ଟ କିସ?
ପୁରାଟା ମନେ ନାହିଁ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତମେନ ଚରାଚରಂ।
ତତ୍ପଦ ଦର୍ଶନ ତସ୍ମୈ ଶ୍ରୀ ଗୁରୁବେ ନମଃ। ମନ୍ମା ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଧ୍ୟାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ନାଦି ନାଦି ଶ୍ରୀ ଗୁରୁ ପରମ ଦୈବତମ ଗୁରୁ ପରତର ଅଛି ତସ୍ମୈ ଶ୍ରୀ ଗୁରୁ ନମଃ। ଆଜି ଗୋଟେ ସରପ୍ରାଇଜ ଅଛି ସମସ୍ତଙ୍କ ପାଇଁ, ଗୋଟେ ସରପ୍ରାଇଜ ଅଛି, ବଢ଼ିଆ ସରପ୍ରାଇଜ ଅଛି। ହଁ, ତମେ ପ୍ରେୟାର କରିସାର। ହଁ, ରୁହ, ଆୟ, ରୁହ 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 ରୁହ। ସାଙ୍ଗ ଆୟ, ସିଏ ବି ସରପ୍ରାଇଜ କହିଲା।
ଜୋର ଗାଇବ, ଶୁଣ, ଫାଷ୍ଟ ଏମାନେ ଗାଇବେ, ତାପରେ ତୁମେ ଗାଇବ।
सावधान, प्रेयर शुरू कर।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଗଜରାଜ ଚିନ୍ତା କଲା ଥାଇ ଘର ଜଣେ ନ।
ଆଜି ଯେହେତୁ ରାମନବମୀ ଅଛି, ସେଥିପାଇଁ ଆମର ହନୁମାନ ଚାଳିଶା ଟିକେ ପାଠ କରାହେଉଛୁ। ତାପରେ ଦେଖନ୍ତୁ, ଏଠି ଟେବୁଲ୍ ଗୋଟେ ଆସିଗଲା। ଏଇଟା ହେଉଛି ସରପ୍ରାଇଜ୍, କ'ଣ ପାଇଁ ଟେବୁଲ୍ ଆସି ସବୁ ସେୟାର କରିବି। ତାପରେ ଅନୁଚିନ୍ତା।
କିଏ କହିବ ଅନୁଚିନ୍ତା ଆଜିକାଲି? କିଏ କହିବ?
ସାର୍, ମୁଁ କହୁଛି।
କହିଦେ।
Education life is a moonless sky. ତେଣୁ ଆଜିର ଅନୁଚିନ୍ତା ହେଉଛି, ଶିକ୍ଷାକୁ ଜୀବନର ମାର୍ଗ ରୂପେ ବିବେଚିତ କରିବା ଆମର ମହତ୍ତ୍ୱପୂର୍ଣ୍ଣ କାମ। ଧନ୍ୟବାଦ।
ଫୋନଟା ଆସିଲା କେମିତି କରୁଥିଲେ ଉଠୁନି।
କିଛି ଗୋଟେ ହେଇଗଲା।
କିଛି ଗୋଟେ ହେଇଛି ବୋଧେ।
ହଁ, ଏଇଠି ଗୋଟେ ହାତ ଫାତ ଅଛି।
କ୍ଲାସମେଟ୍ର ଆଜି ବାର୍ଥଡେ और ଫ୍ରେଣ୍ଡର ଆଜି ବାର୍ଥଡେ। ତ ଆଜି ତ ତାର ବାର୍ଥଡେ ସେଲିବ୍ରେଟ୍ କରିବା। ତା ଆଗରୁ ଗୋଟେ କଥା, ମୁଁ ତୁମକୁ ବଏଜ୍ ଆଉ ଗାର୍ଲସକୁ ସେପାରେଟଲି କହିଥିଲି ଯେ କେହି ସାଇନ୍ସକୁ ପାରିବନି ବୋଲି କହିବନି। डर के आगे जीत है। साइंस के आगे जीत है। साइंस के आगे ସାଇନ୍ସରେ ଟିକେ ଭଲ ପଢ଼ିବା, ବେଶୀ ଭଲ ପଢ଼ିବା। ଜାଣିଛ ନା ଏଟା? 98 ବି ରଖି ହବ, 100ରୁ 100 ରଖି ହବ। ଏଇ ବର୍ଷ ଦେଖିବ, ତୁମ ସିନିୟର ମାନେ 100ରୁ 100 ରଖିବେ ଏଇ ତୁମର +2ରେ। ତ ଯେଟା ମାଇଣ୍ଡରେ କିଛି ପିଲାମାନଙ୍କର ଏବେ ବି ଚାଲୁଛି, ଯେଉଁମାନେ କି କହୁନାହାନ୍ତି ଯେ ନା ସାଇନ୍ସଟା କଷ୍ଟ ବୋଲି, ତାଙ୍କୁ ପୁରା ଫ୍ରିଲି କହୁଛି, ସାଇନ୍ସ ହେଲା ସବୁଠୁ ଇଜି, ଯିଏଟାକି ତୁମେ ପାଠ ପଢ଼ିକି ତୁମ ଲାଇଫରେ କିଛି ଗୋଟେ କରିପାରିବ।
ଏଇ ଲାଇଟ୍ଟା ଗୋଟେ କାହିଁକି ଜଳୁନି? ଏଇ ଲାଇଟ୍ଟା ଗୋଟେ ଜଳୁନି କି?
କରିପାରିବ, but arts
ହଁ, ଅନ୍ଧାର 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 ହଉଛି।
ଆର୍ଟ୍ସଟା ଗୋଟେ। କେତେ ଜଣ ଛୁଆ ହସ୍ପିଟାଲ ଦୌଡ଼ିଥିବ କୁହ? ମ୍ୟାକ୍ସିମମ୍ ଦୌଡ଼ିଛି ହସ୍ପିଟାଲ। କାହା ଥଣ୍ଡା ହଉଛି, କାହା ଦେହ ହଉଛି, ପେଟ କାଟୁଛି। ଆକୁ ଦେଖିବ କିଏ? ଡକ୍ଟର ଦେଖିବେ। ଖାଲି ଡକ୍ଟର ଦେଖିବନି ତ, ମେଡିସିନ, ନର୍ସ, ତାର DMLT ଅଛି।
ତା ଦେହଟା ଭଲ ଲାଗୁନି, ହସ୍ପିଟାଲରେ କି କରିବା? ମେଡ଼ିସିନ ତ ଖାଇଥିଲା।
ନେଇଗଲା।
ତଥାପି ଦେହଟା ଭଲ ଲାଗୁନି ମାନେ ହସ୍ପିଟାଲ ନେଇଗଲେ ଭଲ।
ହସ୍ପିଟାଲ ନେଇଯାଅ, ହଁ।
ରାତି ବେଳେ ହସ୍ପିଟାଲ ଦେଖୁନାହାନ୍ତି।
ବସିବା ପାଇଁ ହେଲେ କରିବା ପାଇଁ ପଡ଼ିବ।
ପ୍ରାଇଭେଟ ନେଇଯିବ।
ପ୍ରାଇଭେଟ ନେଇଯିବ।
ସାଇନ୍ସ ପଢ଼ିବା ପାଇଁ ପଡ଼ିବ। ତା ବୋଲି ଏଇଆ ନୁହେଁ ଯେ ଆମେ ଜୀବନ ଦେଇଦେବା ସାଇନ୍ସ। ଆମେ ସାଇନ୍ସକୁ ଭଲ ପାଇବା। ଆଚ୍ଛା, ଭଲ ପାଇବା କାହାକୁ କୁହାଯାଏ? ନା ରେ, ଭଲ ପାଇବା କାହାକୁ କୁହାଯାଏ? ଯେମିତି ଆମେ ନିଜ ବାପା ମାଆଙ୍କୁ ଭଲ ପାଉଛେ, ଯେତେବେଳେ ତୁମେ ତୁମ ପାଠକୁ ଭଲ ପାଇବ, ଅଟୋମେଟିକାଲି ତୁମ ପାଠ ବି ତୁମକୁ ଭଲ ପାଇବ। ତୁମ ବାପା ମା ତୁମକୁ ଭଲ ପାଆନ୍ତି ନା? ବାସ୍, ସେମିତି ପାଠକୁ ବି ଭଲ ପାଅ। ସେ ପାଠକୁ ଯେତେବେଳେ ଯେ ଦିନ ତୁମକୁ ପାଠ ଭଲ ପାଇବ, ସେଦିନ ତୁମକୁ ବହି ତୁମ ପଛେ ପଛେ ଦୌଡ଼ୁଥିବ। ତୁମେ କହିବ ରହ, ସେ କହିବ ନା, ମତେ ଧରିକି ନେ। କାହିଁ କହନି, ଗୋଟେ ଦେଖିବ, ଯେତେବେଳେ ଗୋଟେ ହାଇ ଲେବୁଲରେ ପଳେଇ ଆସେ ଏମାନେ, +2 ଲେକ୍ଚର କଥା କହୁନି, ଯେତେବେଳେ ଗୋଟେ ପ୍ରଫେସର, ଫର ଏକ୍ଜାମ୍ପଲ ବି ଫାର୍ମ କି ପଢ଼େଇବ କି MBBS ଛୁଆଙ୍କୁ ପଢ଼େଇବ, ତାଙ୍କ ଆସନ୍ତି, ତାଙ୍କ ପାଖରେ ଗୋଟେ ଏମିତି ଗୋଟେ ଲଗେଜ ବ୍ୟାଗ୍ ଥାଏ, ଯେଉଁଟାକି ସୁଟକେସ୍ ବୋଲି କୁହନ୍ତି, ବହୁତ ପତଳାଟେ। ସେଠି ଗୋଟେ ବହି ଥାଏ, ତାଙ୍କ ପସନ୍ଦିଦାର ବହି ରଖିଥାନ୍ତି। ଏଇନା ତୁମକୁ ତ ଫୋର୍ସ କରାଉଛି ନା ତୁମେ NCERT ପଢ଼ିବ, ସେତେବେଳେ କିଛି କୁହନି, ଏଇଟା ମୋର ପସନ୍ଦ, ମୁଁ ତାକୁ ନେମି। ପୁଣି ତାକୁ ଯେ ନେବା ପାଇଁ ହେଲେ ସେ କମ୍ପାନୀ ପଇସା ଦେବ, ସାର୍ ଏତିକି ପଇସା ନିଅନ୍ତୁ, ଆପଣ ମୋ ବହିଟାକୁ ଫଲୋ କରିବେ ଫର୍ ମାର୍କେଟିଂ। ଆଉ ବହିର ମାର୍କେଟିଂ ପାଇଁ କରେ। ତାହେଲେ କ'ଣ ହେଲା? ସିଏ ବହିକୁ ଭଲ ପାଇଛି ବୋଲି ତା ପଛରେ ବହି ଗୁଡ଼େଇଛି, ବହି ସହିତ ପଇସା ବି ଗୁଡ଼େଇଛି। ମୋଟିଭ କ'ଣ? ଆମେ ବଡ଼ ମଣିଷ ହେବା। ବଡ଼ ମଣିଷ ହବ କେମିତି? ପାଠ ପଢ଼ିଲେ ହବ। ସବୁ ପାଠରେ ବଡ଼ ମଣିଷ ହେଇପାରିବ, but science is easy process. ସାଇନ୍ସଟା ବହୁତ ଇଜି ପ୍ରୋସେସ୍। ତା ବୋଲି ଡରିବନି ଯେ ବାୟୋଲୋଜିରେ ଆମେ ସେ ଏତେ ହାର୍ଡ ୱାର୍ଡ ସାର୍ କେମିତି ମନେ ରଖିବା, ମନେ ରହୁନାହିଁ। ଆରେ ଚେଷ୍ଟା କର, ଅଧା ତ ମନେ ରହିବ। ପାଞ୍ଚଟା ଜାଗାରେ ତିନିଟା ମନେ ରହିବ। 100 ମାର୍କ ଦରକାର ନାହିଁ। ଆମେ ଫାଷ୍ଟ ଚେଷ୍ଟା କରିବା 70, ଅଟୋମେଟିକାଲି ସେ 100 ହେଇଯିବ। କେମିତି 100 ହେବ? ପାଞ୍ଚଟା ପଏଣ୍ଟ ପଢ଼ି ସାରିଲା, ପାଞ୍ଚଟା ପଏଣ୍ଟ ହେଇଗଲା ପରେ ତୁମକୁ ଖୁସି ଲାଗିବ ଦୁଇଟା ପଏଣ୍ଟ ପଢ଼ିବା ପାଇଁ। 5 ମାର୍କ ସେଇଠି ହେଇଗଲା। ସେ କହିଲି, ବୁଝିପାରିଲ ନା? କାହାର ବାର୍ଥଡେ?
ଆଜି କାହାର ବାର୍ଥଡେ?
ଭାଗ୍ୟଶ୍ରୀ ଦଣ୍ଡପାଟ। ଆଚ୍ଛା, ଭାଗ୍ୟଶ୍ରୀ ଆସ, ଆଇଲ।
ଯା ଯା ଯା। ଭାଗ୍ୟଶ୍ରୀ ଦଣ୍ଡପାଟ ସମସ୍ତେ ଜାଣିନାହାନ୍ତି ପୁଅ ପିଲା।
ଭାଗ୍ୟଶ୍ରୀ ଦଣ୍ଡପାଟ ହେଲା ଇଏ ହେଲା। ଆକୁ ୱିଶ କରିବ ଏକାଥରକ ୱିଶ କରିବ। 10 ଯେତେଥର ୱିଶ କରୁଥିବ, ଭୁଲ ଭାଲ ହଉଥିବ, ମୁଁ ସେତେଥର ୱିଶ କରିବ। ହେଲା, ୱିଶ କର, ହ୍ୟାପି ବର୍ଥଡେ। ପ୍ରାକ୍ଟିସ ହେଲା, କେକ୍ କାଟିବା।
ଟିକେ ନେଇ ଆସୁନା, ଗଙ୍ଗା ପାଣି ଛୁଟିଦିନ ହଉଛି, କହୁଥିଲି ସ୍ମେଲ୍ ଆସୁନି।
ଏଇଟା ରଖିବା ତାହେଲେ।
Why your mood is off?
ଆଜି ଖୁସି ରହିବା ପରା।
ଗାଁ ଲୋକ ଦେଖିବୁ ନା? ଅଧା ଅଧା ଦେଇଦେବ, ସେମାନେ ବାଣ୍ଟି ଖାଇଦେବେ। ତା ମୁଣ୍ଡ କିଏ ନେଲ? ଭାଗ କରିଦେଲ ନା କ୍ୟାମେରା।
ଟିକେ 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 ଦେଇନିଅ।
ସମସ୍ତେ ଟିକେ ଟିକେ ମୁଁ ଖୁଆଇଦିବି।
ସମସ୍ତଙ୍କର ବାର୍ଥଡେ।
ସବୁ ହେଇଛି, ସବୁ ଭିଡ଼ିଓ ହେଇଛି।
ଏଇ ରୁହ ରୁହ ରୁହ, ସେ ଯାଇଛି, ସ୍କୁଟି ପାଇଁ ଯାଇଛି, ଟିକେ ରୁହ, ପାଇଁ ଯାଇଛି।
ଏଥର ଅର୍ଡର କରାହେଇକି କେକ୍ ଆସିବ ହେଲା। ଏଟା ଗୋଟେ ହଠାତ୍ ଆସିଲା ନା, ବଡ଼ ଆସିବ, ସମସ୍ତେ ଟିକେ ଟିକେ ଖାଇଦେବେ ହେଲା। ହାଁ, ଅର୍ଡର କଲେ।
ସବୁ ସାରିବନି, କହିଦେବ ନା ଅଛନ୍ତି ନା।
ସେପଟକୁ ଆସ।
ନା, ଚକୋଲେଟ୍
ଚକୋଲେଟ୍ ବାଟା ଟିକେ କରିଦେବ। ଚକୋଲେଟ୍ ନେବ ନା?
ସବୁ ଏଠି ବସ।
ଡାହାଣ।
ଦେଖନ୍ତୁ, କଲେଜରୁ ଆମେ ଏବେ ଘରେ ପହଞ୍ଚିଗଲୁ। ପାଣି ବୋତଲ ମୁଁ ଧରିଛି। 9:15 ପାଖାପାଖି ହେଇଗଲାଣି। ବହୁତ ଥକା ଲାଗିଲାଣି। ଖାଇ ଖାଇକି ଆସିଛେ, କେବଳ ଶୋଇବା। ପୁଅ ଯାଇଛି ଚାବି ଆଣିତେ, ସେଠି ଚେନି ଗାଡ଼ି ଓହ୍ଲାଉଛି ସେପଟରେ। ଆଉ ପେସେନ୍ସ ନାହିଁ। ଖାଇବା, ଶୋଇବା। ଖାଇ ତ ସାରିଛି, ଖାଲି ଲୁଗା ଚେଞ୍ଜ କରିବା, ଶୋଇବା।